ଦେଉନି ନବୀନଙ୍କ ଜଲୱା, କାମ କରୁନି କର୍ମୀଙ୍କ ଉପରେ ନବୀନଙ୍କ ଯାଦୁ। ସଙ୍କଟରେ ବିଜେଡି, ଖୁବ୍ ଶୀଘ୍ର ଶାନ୍ତ ପଡ଼ିଯିବ କି ଶଙ୍ଖଧ୍ୱନି? ରାଜନୀତିର ପିଚ୍ରେ ଗୋଟିଏ ସମୟରେ ଲଗାତାର ଛକା ଚୌକା ମାରୁଥିବା ଖେଳାଳି କ'ଣ ଏବେ ନିଜ ଫର୍ମ ହରାଇ ବସିଛନ୍ତି କି? 24 ବର୍ଷ ଧରି ଓଡ଼ିଶା ରାଜନୀତିର ଅପ୍ରତିଦ୍ୱନ୍ଦ୍ୱୀ ସମ୍ରାଟ ଥିବା ନବୀନ ପଟ୍ଟନାୟକ ଏବେ ନିଜର ରାଜନୈତିକ କ୍ୟାରିୟରରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଦେଇ ଗତି କରୁଛନ୍ତି। ଗୋଟିଏ କି ଦୁଇଟି ନୁହେଁ, ମାତ୍ର 2 ବର୍ଷ ଭିତରେ ପରାଜୟର ହ୍ୟାଟ୍ରିକ୍ ସାମ୍ନା କରିଛନ୍ତି ବିଜେଡି ସୁପ୍ରିମୋ। 24 ସାଧାରଣ ନିର୍ବାଚନରେ କ୍ଷମତାଚ୍ୟୁତ, ତାପରେ ନୂଆପଡ଼ାରେ ନିରାଶା, ଆଉ ଏବେ ରାଜ୍ୟସଭାରେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ହାର। ଯେଉଁ ନବୀନଙ୍କ ନାଁ ଶୁଣିଲେ ବିରୋଧୀଙ୍କ ରଣନୀତି ଫେଲ୍ ମାରୁଥିଲା, ଆଜି ସେହି ମ୍ୟାଜିକ୍ କାହିଁକି କାମ କରୁନି? ଗୋଟିଏ ସମୟ ଥିଲା ଯେତେବେଳେ ଓଡ଼ିଶାରେ ନିର୍ବାଚନ ମାନେ କେବଳ ଔପଚାରିକତା ବୋଲି ଧରାଯାଉଥିଲା, କାରଣ ବିଜୟୀ କିଏ ହେବ ତାହା ପ୍ରଥମରୁ ସ୍ଥିର ହୋଇଯାଉଥିଲା। ତାହା ଥିଲା କେବଳ ଶଙ୍ଖ ଚିହ୍ନ ଏବଂ ନବୀନ ପଟ୍ଟନାୟକ। ହେଲେ ନବୀନଙ୍କୁ ପ୍ରଥମ ବଡ଼ ଝଟକା ଲାଗିଲା 2024 ସାଧାରଣ ନିର୍ବାଚନରେ। ବିଜେଡିର ଅଭେଦ୍ୟ ଦୁର୍ଗକୁ ଭାଙ୍ଗି ଚୁରମାର କରିଦେଲା ବିରୋଧୀ ବିଜେପି ରଣନୀତି। 24 ବର୍ଷର ନିରଙ୍କୁଶ ଶାସନର ଅନ୍ତ ଘଟିଲା ଏବଂ ନବୀନଙ୍କୁ ମୁଖ୍ୟମନ୍ତ୍ରୀ ଚେୟାର ଛାଡ଼ି ବିରୋଧୀ ଦଳ ନେତା ଆସନରେ ବସିବାକୁ ପଡ଼ିଲା। ଅନେକ ସମୀକ୍ଷକ ଭାବିଥିଲେ ଏହା ହୁଏତ ସାମୟିକ ପରାଜୟ, ବିଜେଡି ବିରୋଧୀ ଆସନରେ ବସି ପୁଣି ବାଉନ୍ସ ବ୍ୟାକ୍ କରିବ। କିନ୍ତୁ ତାହା ହେଲା ନାହିଁ। 24 ପରାଜୟର ଦାଗ ନ ଲିଭୁ ବିଜେଡି ପାଇଁ ଆସିଥିଲା ଆଉ ଏକ ଏସିଡ୍ ଟେଷ୍ଟ, ନୂଆପଡ଼ା ନିର୍ବାଚନ। ଆଶା ଥିଲା ଏଠାରୁ ବିଜୟ ହାସଲ କରି କର୍ମୀଙ୍କ ମନୋବଳ ବଢ଼ାଇବେ ନବୀନ। ହେଲେ ସେଠାରେ ମଧ୍ୟ ବିଜେଡି ପ୍ରାର୍ଥୀଙ୍କୁ ନିରାଶ ହେବାକୁ ପଡ଼ିଲା। ନୂଆପଡ଼ା ପରାଜୟ କେବଳ ଗୋଟିଏ ଆସନର ହାର ନଥିଲା, ବରଂ ଏହା ପ୍ରମାଣ କରିଥିଲା ଯେ ତୃଣମୂଳ ସ୍ତରରେ ଦଳର ସଂଗଠନ ଏବେ ବି ସଜାଡ଼ି ହୋଇପାରିନାହିଁ, ଆଉ ବିଜେଡି ଉପରୁ ଲୋକଙ୍କ ବିଶ୍ୱାସ ଭରସା ଭାଙ୍ଗି ଭାଙ୍ଗି ଯାଉଛି। ଆଉ ସବୁଠାରୁ ବଡ଼ ଝଟକା ତ ନବୀନଙ୍କୁ ଏବେ ଲାଗିଲା। ରାଜ୍ୟସଭା ନିର୍ବାଚନରେ ତୃତୀୟ ପରାଜୟର ସମ୍ମୁଖୀନ ହେଲେ ନବୀନ, ଯାହା ଥିଲା ତାଙ୍କ ପାଇଁ ସବୁଠାରୁ ବଡ଼ ରାଜନୈତିକ ଧୋକା, ଯେଉଁଠି ବିଜେଡି ସମର୍ଥିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତା ପରାଜୟର ସ୍ୱାଦ ଚାଖିଛନ୍ତି। ବିଧାନସଭାରେ ସଂଖ୍ୟାବଳର ଗଣତି ଏବଂ ନିର୍ବାଚନ ରଣନୀତି ଉଭୟ କ୍ଷେତ୍ରରେ ବିଜେଡି ଏବେ ପଛରେ ପଡ଼ିଯାଇଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି। ଗୋଟିଏ ସମୟରେ ରାଜ୍ୟସଭାକୁ ନିଜର ଇଚ୍ଛା ମୁତାବକ ଏକତରଫା ଭାବେ ପ୍ରାର୍ଥୀ ପଠାଉଥିବା ବିଜେଡି ଏବେ ସଂଖ୍ୟା ଯୋଗାଡ଼ କରିବାରେ ବିଫଳ। କ୍ରମାଗତ ତିନୋଟି ବଡ଼ ପରାଜୟ ସୂଚାଉଛି ଯେ ଶଙ୍ଖ ଦଳର କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସିଷ୍ଟମ ଏବେ ଦୁର୍ବଳ।